ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ପୂର୍ବ ପରି ଆମେ CTPର 20ଟି ପ୍ରଶ୍ନର ଆଲୋଚନା କରିବା। ଏହା ହେଉଛି CTP practice ସେଟ୍ର ଚତୁର୍ଥ ଭାଗ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କହୁଛି, In implementing inclusive education, how do regular assessment enhance students' learning? ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍ ଆପଣ ଜାଣିଥିବେ, ଅନ୍ତର୍ନିବେଶୀ ଶିକ୍ଷା ଯାହାକୁ କୁହାଯାଇଥାଏ, ଯେଉଁଥିରେ ସବୁ ପ୍ରକାର ଶିକ୍ଷାର୍ଥୀ ମିଳିତ ଭାବରେ ପାଠ ପଢ଼ନ୍ତି, କିନ୍ତୁ ନିଜସ୍ୱ ଗତିରେ, ନିଜସ୍ୱ ଧାରାରେ। ଯେଉଁ ରେଗୁଲାର ଆସେସମେଣ୍ଟ ରହୁଛି ବା ନିରନ୍ତର ଯେଉଁ ମୂଲ୍ୟାୟନ ରହିବ, ତାହା କିପରି ଶିକ୍ଷାର୍ଥୀର ଶିକ୍ଷଣକୁ ବୃଦ୍ଧି କରିଥାଏ? ସେ କହୁଛି, by focusing solely on grades, ନା by identifying areas improvement and adapting instruction, by increasing competition among students, ନା by reducing hands on learning. ଏହାର ସଠିକ୍ ଉତ୍ତର ହେଉଛି option B, by identifying areas of improvement and adapting instruction. ପିଲାର କେଉଁ କ୍ଷେତ୍ରରେ ଇମ୍ପ୍ରୁଭ୍ ଆବଶ୍ୟକ କରୁଛି ବା ତାର ଶିକ୍ଷଣ ଆବଶ୍ୟକ କରୁଛି, ସହାୟତା, ଶିକ୍ଷଣ ସହାୟତା ଆବଶ୍ୟକ କରୁଛି, ସେଇ କ୍ଷେତ୍ରକୁ ଆମେ କେମିତି ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ବା ଏକ ନିର୍ଦ୍ଦିଷ୍ଟ ଉପାୟରେ, ତାରି ବେଗରେ, ତାହାରି ଧାରାରେ ତାର ଶିକ୍ଷଣ ଅଗ୍ରଗତି କରିପାରିବା, ତାହା ଉପରେ ଗୁରୁତ୍ୱ ଦିଆଯାଏ। କେବଳ ଗ୍ରେଡ଼୍ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କି ତାଙ୍କୁ କମ୍ପିଟିସନ୍ ମଧ୍ୟ ଅନ୍ୟମାନଙ୍କ ସହିତ କରିବାକୁ କୁହାଯାଏ ନାହିଁ, ନା ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ, ଯେଉଁ ନିଜେ ଯେଉଁ କାର୍ଯ୍ୟଟି କରନ୍ତି, ତାହାକୁ କମ୍ କରିଦିଆଯାଇଥାଏ। ଏହା ହୋଇନଥାଏ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। Which of the following is a move in a teaching a concept? କୌଣସି ଧାରଣାକୁ ବୁଝାଇବା ପାଇଁ କେଉଁଟି ଏକ ଉପାୟ? ସେ କହୁଛି କ୍ୟାରେକ୍ଟରାଇଜେସନ୍, ନା ହ୍ୟୁରିଷ୍ଟିକ୍, ନା ଆକ୍ଟିଭିଟି, ନା ଥିଓରମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। କ୍ୟାରେକ୍ଟରାଇଜେସନ୍ କ'ଣ? ହ୍ୟୁରିଷ୍ଟିକ୍ ଜାଣିଥିବେ, ଅନ୍ୱେଷଣ ପଦ୍ଧତି, ଇଏ ଗୋଟେ ମେଥଡ଼। ଆକ୍ଟିଭିଟି ଗୋଟେ ଆପ୍ରୋଚ୍, ଆକ୍ଟିଭିଟି ଏକ ମାନେ କାର୍ଯ୍ୟ, ଯାହାକି ଆମେ ସାଧାରଣତଃ ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଥିଓରମ୍ ହେଉଛି ଏକ ଯାହାକୁ ଆମେ ତତ୍ତ୍ୱ ବୋଲି କହିଥାନ୍ତି, ଆମେ ପଢ଼ିଥାନ୍ତି ଯେଉଁଟାକୁ। କିନ୍ତୁ କ୍ୟାରେକ୍ଟରାଇଜେସନ୍ ସେ କହିଛି move in a teaching a concept, ଗୋଟେ ଧାରଣାକୁ ଯେତେବେଳେ ଆମେ ବୁଝେଇବାକୁ ଯାଉଛନ୍ତି, ସେତେବେଳେ କ'ଣ କ୍ୟାରେକ୍ଟରାଇଜେସନ୍ ମାନେ ସେଇଥିରେ କେଉଁ କେଉଁ ବିଷୟବସ୍ତୁ ସବୁ ରହିଛି, କେଉଁ କେଉଁ ଉପଧାରଣା ସବୁ ରହିଛି, ତାହାକୁ ଆମକୁ ତାକୁ ବୁଝେଇବାକୁ ପଡ଼ିବ। କାହାକୁ? ଶିକ୍ଷାର୍ଥୀମାନଙ୍କୁ ତାଙ୍କୁ ବୁଝେଇବାକୁ ପଡ଼ିବ। ତେଣୁ କନସେପ୍ଟ ଯେତେବେଳେ ବୁଝେଇବାକୁ ହୁଏ, ସେତେବେଳେ ଆମେ କ୍ୟାରେକ୍ଟରାଇଜେସନ୍ ଉପରେ ଗୁରୁତ୍ୱ ଦେବା। ପରବର୍ତ୍ତୀ ପ୍ରଶ୍ନ, Which of the following factors often provide the foundational values and beliefs in child's life? ଏଇ ଯେଉଁ ନିମ୍ନୋକ୍ତ କାରକ ମଧ୍ୟରୁ କିଏ ଗୋଟେ ଶିଶୁର ତାର ମୂଳଦୁଆ ଉପରେ, ପିଲାର ଯେଉଁ ଜୀବନର ମୂଳଦୁଆ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? କିଭଳି ଭାବର ମୂଳଦୁଆ ବା କି ପ୍ରକାରର ମୂଳଦୁଆ? ନା ତାର ଭ୍ୟାଲ୍ୟୁଜ୍ ରହିବ ଆଉ ବିଲିଫ୍ସ, ତାର ନିଜର ଆତ୍ମବିଶ୍ୱାସ ଆଉ ତାର ଗୋଟେ ମୂଲ୍ୟ ଅଛି ବୋଲି ତାର ମୂଳଦୁଆ ଉପରେ ଗୁରୁତ୍ୱ ଦେଇଥାଏ। ପ୍ରଥମ କଥା ସେ କହିଲା ହୋମ୍ ନା ସୋସାଇଟି ନା ସ୍କୁଲ ନା ପିୟର ଗ୍ରୁପ୍। ଇଏ କହିଲା ଫାଉଣ୍ଡେସନାଲ ଭ୍ୟାଲ୍ୟୁଜ୍। ତେଣୁ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ସବୁବେଳେ ମନେ ରଖିବେ, ଘର ଏମିତି ଏକ ଜାଗା, ଏମିତି ଏକ ସ୍ଥାନ, ଯାହାର ପିଲାର ଡେଭଲପମେଣ୍ଟରେ ସବୁଠୁ ଅଧିକ ଇମ୍ପାକ୍ଟ ରହିଛି। ସେ ଘରେ ମାତା ପିତା ହୁଅନ୍ତୁ ବା ଗୁରୁ ଗୁରୁଜନ ହୁଅନ୍ତୁ ବା କେହି ତାର ସମବୟସ୍କ ହୁଅନ୍ତୁ, ସବୁଠୁ ଅଧିକ ଗୁରୁତ୍ୱ ବିକାଶରେ ହୋମ୍ର ହିଁ ଥାଏ। ବୁଝିହେଲା? ପିୟର ଗ୍ରୁପ୍ ପରବର୍ତ୍ତୀ ସମୟରେ ଆସିବ, ସ୍କୁଲ ବି ପରବର୍ତ୍ତୀ ସମୟରେ ଆସିବ, ସୋସାଇଟି ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ପ୍ରଥମେ ଅଧିକ ଗୁରୁତ୍ୱ ଫାଉଣ୍ଡେସନାଲ ଭ୍ୟାଲ୍ୟୁଜ୍ କିଏ ଦେବ? ହୋମ୍ ଦେବ। ଯଦି ପିଲାଟି ଘରରୁ ହିଁ ଠିକ୍ ନଥିବ, ସେ ପରବର୍ତ୍ତୀ ସମୟରେ ଯେତେ ତାକୁ ଚେଷ୍ଟା କଲେ ବି ସେ ସୁଧୁରି ପାରିବ ନାହିଁ। ଚତୁର୍ଥ ପ୍ରଶ୍ନ, For a classroom with auditory, visual and kinesthetic learners, the teacher should. ଗୋଟେ ଶ୍ରେଣୀରେ ଅଛନ୍ତି କି ପ୍ରକାର? ଅଡିଟୋରି ଅଛନ୍ତି, ଭିଜୁଆଲ୍ ଅଛନ୍ତି, କାଇନେସ୍ଥେଟିକ୍। ଇଏ ଏ ଯେଉଁ ଲେଖା ହେଉଛି ଅଡିଟୋରି, ଭିଜୁଆଲ୍ ଆଉ କାଇନେସ୍ଥେଟିକ୍, ଇଏ ଆମେ ଯେଉଁ ଲର୍ଣ୍ଣିଂ ପର୍ସପେକ୍ଟିଭରେ ଦେଖିବା ବା ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ଅଡିଟୋରି ଅର୍ଥ ହେଉଛି ଯିଏକି ଶ୍ରବଣ ମାଧ୍ୟମରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଏ। ଭିଜୁଆଲ୍ ହେଲା ଯିଏ ଦେଖିବା ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଏ, ଆଉ କାଇନେସ୍ଥେଟିକ୍ ହେଲା ଯିଏ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ, ଗତି ମାଧ୍ୟମରେ ତାର ନିଜର ଶିକ୍ଷଣକୁ ତ୍ୱରାନ୍ୱିତ କରିଥାଏ। ଅପସନ୍ ଏ କହୁଛି ଅର୍ଗାନାଇଜିଂ ଓନ୍ଲି ଗ୍ରୁପ୍ ଡିସ୍କସନ୍, କେବଳ ଗ୍ରୁପ୍ ଡିସ୍କସନ୍, ନା ହେବନି। Provide only video based content, ଇଏ ବି ହେବନି। ଅପସନ୍ ଏ କଟିଲା, ଅପସନ୍ ବି କଟିଲା।
ଓନ୍ଲି ଭିଡ଼ିଓ ବେସ୍ଡ ହେଇଗଲେ କ'ଣ ହେବ? ଯିଏ ତ ଦେଖିପାରୁନି ସେ ଶୁଣିବା ଉପରେ ଗୁରୁତ୍ୱ, ସରି, ଯିଏ କେବଳ ଦେଖିବା ଉପରେ ଗୁରୁତ୍ୱ ଦେଉଛି ସେ ତ ଭିଡ଼ିଓ ବେସ୍ଡରେ କ'ଣ ଶୁଣିପାରିବ କି? ତେଣୁ ତାର ଓନ୍ଲି ଭିଡ଼ିଓ ବେସ୍ଡ ହେବନି। Focus only on text book readings, ଇଏ ବି ହେବନି। ଓନ୍ଲି ଆସିଲା ନା, ନେଗେଟିଭ୍ ଟର୍ମ ମ୍ୟାକ୍ସିମମ୍ ଟାଇମ୍ରେ ହେଇଥାଏ। Offer a mix of lectures, visuals and hands on activities. କ'ଣ ଦେବା ଦରକାର ନା ସବୁ ପ୍ରକାର କାର୍ଯ୍ୟ ମିଶିକି ଯେପରି ଥିବ। ଲେକ୍ଚର ବି ରହିଥିବା ଦରକାର, ଭିଜୁଆଲ୍ ବି ରହିଥିବା ଦରକାର, ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିଜ୍ ବି ରହିଥିବା ଦରକାର। ବୁଝିହେଲା ନା? ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, What does inclusive education primarily promote? ଏବେ କହିକି ଆସିଥିଲି ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ? ସବୁ ପ୍ରକାର ଶିକ୍ଷାର୍ଥୀ ଯେଉଁ ଜାଗାରେ ନିଜସ୍ୱ ଧାରାରେ ନିଜସ୍ୱ ବେଗରେ ଶିକ୍ଷଣରେ ସାମିଲ ହୋଇଥାନ୍ତି। ତେଣୁ ସେ କ'ଣ କହିଛି? Diversity and equality in classroom. Inclusive education କ'ଣକୁ ଗୁରୁତ୍ୱ ଦିଏ ବା କ'ଣକୁ ପ୍ରୋତ୍ସାହନ ଦେଇଥାଏ? ଡାଇଭର୍ସିଟି ବା ବିବିଧତା ଆଉ ସମାନତାକୁ, ସେପାରେସନ୍ ବେସ୍ଡ ନା ୟୁନିଫର୍ମିଟି ଇନ୍ ଲର୍ଣ୍ଣିଂ ଷ୍ଟାଇଲ୍ ନା ଫୋକସ୍ ସ୍ପେଶାଲ ଷ୍ଟୁଡେଣ୍ଟସ୍ ଓନ୍ଲି। ପ୍ରଥମ କଥା ହେଲା ଓନ୍ଲି କେଉଁଠି ଅଛି? ଇଏ ରହିଗଲା ଓନ୍ଲି, କେବଳ ସ୍ପେଶିଆଲ ଷ୍ଟୁଡେଣ୍ଟକୁ ଗୁରୁତ୍ୱ ଦିଆଯାଏ, ସ୍ୱତନ୍ତ୍ର ଶିକ୍ଷାର୍ଥୀକି ନା, ଇଏ କଟିଗଲା। ୟୁନିଫର୍ମିଟି ଇନ୍ ଲର୍ଣ୍ଣିଂ ଷ୍ଟାଇଲ୍, ସମସ୍ତଙ୍କର ଶିଖିବା ଧାରା ଗୋଟେ ରହିବ ନା, ଏବେ କହିଥିଲି ସମସ୍ତଙ୍କ ନିଜ ନିଜ ଧାରାରେ ଶିଖିବେ, ସମାନ ରହିବ ନାହିଁ। ସେପାରେସନ୍ ବେସ୍ଡ ଅନ୍ ଆବିଲିଟି, ନିଜ ନିଜ ଦକ୍ଷତା ଅନୁସାରେ ତାଙ୍କୁ ଭାଗ ଭାଗ କରିଦେବା ନା, ସିଏ ବି ହେବନି। ଅପସନ୍ ଏ, ବିବିଧତା ଆଉ ସମାନତା ରହିବା ଦରକାର ଶ୍ରେଣୀ ଗୃହରେ। କିଏ କହୁଛି? ଇନକ୍ଲୁଜିଭ୍ ଏଜୁକେସନ୍ କହୁଛି। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, Constructivist learning believes construct knowledge through. ଯେଉଁ ଗଠନବାଦ ଶିକ୍ଷଣ ରହୁଛି, କ'ଣ ସେ ଗୁରୁତ୍ୱ ଦେଉଛି ନା ଜ୍ଞାନ କିପରି ତିଆରି ହୋଇଥାଏ? ଅପସନ୍ ଏ କହୁଛି କେବଳ ବହି ପଢ଼ିବା ଦ୍ୱାରା, reading text books only, listening to lectures, ଲେକ୍ଚରକୁ ଶୁଣିବା ଦ୍ୱାରା। ଲେକ୍ଚର ମାନେ କ'ଣ? ଯିଏ ଶିକ୍ଷାଦାନ ଦେଉଛନ୍ତି ସେ ଯେଉଁ ଶିକ୍ଷାଦାନ ଦେବା ପ୍ରକ୍ରିୟାଟା ଖାଲି ଶୁଣିଦେଲେ ହେଇଯିବ। ତାପରେ ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରାକ୍ସନ୍ ନା ମେମୋରାଇଜେସନ୍। ପ୍ରଥମ କଥା ହେଲା ମେମୋରି କଥା ଆସିଲେ ଇଏ କଟିଲା। ଓନ୍ଲି ଅଛି ନା, ଟେକ୍ସଟ ବୁକ୍ସ ଓନ୍ଲି, ଇଏ ହେବନି। ଏଠି ଯଦି ନଟ୍ ଲେଖା ହେଇଥାନ୍ତା ନା, ସେ ଓନ୍ଲି ଅଲଗା କଥା, କିନ୍ତୁ ଏଠି ନଟ୍ ଲେଖା ହେଇ ନାହିଁ ଅପସନ୍ରେ। ଲିସନିଂ ଟୁ ଲେକ୍ଚର୍ସ, ଇଏ ବି ହେବନି। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏକ୍ସପିରିଏନ୍ସ, ଅନୁଭୂତି ମାଧ୍ୟମରେ ଓ ଭାବ ବିନିମୟ ମାଧ୍ୟମରେ, ଇଣ୍ଟରାକ୍ସନ୍ ମାଧ୍ୟମରେ ହେବା ଆବଶ୍ୟକ। କ'ଣ ଗଠନବାଦ କହୁଛି। ତାପରେ Which characteristic best describes the activity based approach? କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ୟାରେକ୍ଟରିଷ୍ଟିକଟି ଦର୍ଶାଉଛି ଯେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ସର୍ବୋତ୍ତମ ବୋଲି, ସର୍ବୋତ୍ତମ ଭାବରେ ଏକୁ ଦର୍ଶାଉଛି? ପ୍ରଥମ କହିଲା ଆକ୍ଟିଭ ପାର୍ଟିସିପେସନ୍, ପାସିଭ୍ ଲିସନିଂ ନା ଏକ୍ଜାମ୍ ଓରିଏଣ୍ଟେଡ୍ ନା ରୋଟ୍ ମେମୋରାଇଜେସନ୍। ଦେଖନ୍ତୁ ଏଇ ତିନିଟା ଜିନିଷ। ଫାର୍ଷ୍ଟରେ ପାସିଭ୍ ଲିସନିଂ ମାନେ କ'ଣ? ସେ ଡାଇରେକ୍ଟ କେଉଁ ଜିନିଷ କାମ କରୁନି ବା ଡାଇରେକ୍ଟ ସେ ଜିନିଷଟାକୁ ଶୁଣୁନି, ସେଟାକୁ କୁହାଯାଏ ପାସିଭ୍ ଲିସନିଂ। ଆକ୍ଟିଭର ଓଲଟାଟା ହେଉଛି ପାସିଭ୍। ଯେକୌଣସି ସେ ନିଜେ ନିଜର ଅନୁଭୂତି ମାଧ୍ୟମରେ କରୁନାହିଁ, ତାକୁ ପାସିଭ୍ ବୋଲି କୁହାଯାଇଥାଏ। ତେଣୁ ଇଏ କଟିଗଲା। ଏକ୍ଜାମ୍ ଓରିଏଣ୍ଟେଡ୍ ପାଇଁ କେବେ ବି ଲର୍ଣ୍ଣିଂ ହୋଇନଥାଏ। ଆଉ ରୋଟ୍ ମେମୋରାଇଜେସନ୍ ତ କଟିଗଲା। ତେଣୁ ରହିଲା କିଏ? ଅପସନ୍ ଯେଉଁ ଏ ରହିଛି, ଆକ୍ଟିଭ୍ ପାର୍ଟିସିପେସନ୍, ସକ୍ରିୟ ଅଂଶଗ୍ରହଣ କରିବା ଦରକାର ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ, ଯେଉଁଟା ଆମର କାର୍ଯ୍ୟଭିତ୍ତିକ ପନ୍ଥା ରହିଥାଏ। କାର୍ଯ୍ୟଭିତ୍ତିକ ପନ୍ଥାରେ କ'ଣ ହେଇଥାଏ? ପିଲା ନିଜେ କାର୍ଯ୍ୟ କରିବ, ନିଜେ ଅନୁଭୂତି ଆହରଣ କରିବ, ନିଜେ ଶିକ୍ଷା ଗ୍ରହଣ କରିବ। ସେଥିରେ ଶିକ୍ଷକ କେବଳ ସହାୟତା ପ୍ରଦାନ କରିବେ ଯେଉଁଠି ଆବଶ୍ୟକ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନ। In which type of learning does an individual repeatedly attempt a task with varying approaches until a successful solution is found? ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷଣରେ ଜଣେ ଶିକ୍ଷାର୍ଥୀ ବା ଯିଏ ବି ହଉ, ଇଣ୍ଡିଭିଜୁଆଲ ବ୍ୟକ୍ତି ବିଶେଷ, ଜଣେ ବ୍ୟକ୍ତି ବାରମ୍ବାର ଚେଷ୍ଟା କରିଥାଏ ଗୋଟେ କାମକୁ କରିବା ପାଇଁ ଯେପର୍ଯ୍ୟନ୍ତ ସେଥିରେ ସକ୍ସେସ୍ ନ ହେଇଛି, ସଫଳତା ନ ମିଳିଛି, ଏହା କି ପ୍ରକାର ଶିକ୍ଷଣ? ସେ କହୁଛି ଇମିଟେଟିଭ୍ ଲର୍ଣ୍ଣିଂ ନା ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ନା ରିଫ୍ଲେକ୍ଟିଭ୍ ଲର୍ଣ୍ଣିଂ ନା ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ। ଆମେ ଜାଣିଛନ୍ତି ୟାର ସଠିକ୍ ଉତ୍ତର ହେଉଛି trial and error learning. Trial and error learning କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଯେଉଁଟାକୁ କୁହାଯାଏ। ଆମେ ବାରମ୍ବାର ଭୁଲ କରିବା, ଯେଉଁ ଭୁଲଟା ହେଉଛି ଧର ଗୋଟେ ଏମିତି ମାନେ ମୋଡ଼ରେ ଆମେ ଠିଆ ହେଇଛନ୍ତି ଯେଉଁଠି ତିନିଟି ରାସ୍ତା ଅଛି, କିନ୍ତୁ ଗୋଟିଏ ରାସ୍ତାରେ ଆମେ ଗଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆମେ ଜାଣିନାହାନ୍ତି, ତେଣୁ ଆମେ ଫାଷ୍ଟ ଟ୍ରାଏ କଲେ ଆମେ ବାଁ ପଟରେ ଯିବା। ଗୋଟେ ବାଁ ପଟେ, ଗୋଟେ ଡାହାଣ ପଟେ, ଗୋଟେ ସିଧା ଅଛି। ଗୋଟେ ଛକରେ ଏମିତି ଠିଆ ହେଇଛନ୍ତି। ବାଁ ପଟ ରାସ୍ତାରେ ଗଲା ପରେ ଆମେ ଦେଖିଲେ କି ଏ ରାସ୍ତା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନୁହେଁ, ଆମେ ଫେରି ଆସିଲେ ପୁନର୍ବାର। ବାକି ରହିଲା ଦୁଇଟା। ବର୍ତ୍ତମାନ ଯେଉଁଠି ଆମେ ପହଞ୍ଚି ସାରିଲା ପରେ ପୁଣି ଗଲେ ଡାହାଣ ପଟକୁ। ଡାହାଣ ପଟକୁ ଯାଇକି ଆସି ସାରିଲା ପରେ ଆମେ କହିଲେ ସେଟା ବି ନୁହେଁ। ବର୍ତ୍ତମାନ ପୁନର୍ବାର ଆମେ ସେ ଛକକୁ ପଳେଇ ଆସିଲେ। ବର୍ତ୍ତମାନ ଆପଣ ନିଜେ ଭାବନ୍ତୁ, ଆମେ ଏଇ ଯେଉଁ ଦୁଇଟା ରାସ୍ତାରେ ଯାଇକି ଫେରିଛନ୍ତି, ସେଥିରେ ଆଉ ଆମେ ପୁନର୍ବାର ଯିବା କି? ଯିବାନି। ତେଣୁ ଆମର ଭୁଲ କରିବାର, ଯେଉଁ ବାରମ୍ବାର ଭୁଲ କରିବା ଦ୍ୱାରା ଆମର ସଠିକ୍ ଯେଉଁ ୱେଟା, ସଠିକ୍ ରାସ୍ତାଟି ଆମକୁ ମିଳିଯାଇଥାଏ। ଏବେ ଆମେ ଜାଣିଗଲେ ଯେ ଗୋଟିଏ ରାସ୍ତା ହିଁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ସେଇ କଥା କହୁଛି, ବାରମ୍ବାର ଭୁଲ କରିବା ଦ୍ୱାରା ଆମର ଭୁଲ କରିବାର ଯେଉଁ ପସିବିଲିଟିଟା ଅଛି, ସେଇଟା କମିଯାଏ। ସେଇଟା ଗୋଟେ ତ ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ବୋଲି କୁହାଯାଏ। ବୁଝିହେଲା? ତାପରେ 9 number, which is not a factor of democratic management? Democratic ମାନେ କ'ଣ? ଡେମୋକ୍ରାଟିକ୍ କହୁଛି ଯେଉଁଟା ଆମର ଗଣତାନ୍ତ୍ରିକ ପରିଚାଳନା। ମ୍ୟାନେଜମେଣ୍ଟ ହେଲା ପରିଚାଳନା। ଗଣତାନ୍ତ୍ରିକ ପରିଚାଳନା ବା ଗଣତାନ୍ତ୍ରିକ ପରିଚାଳନାର କେଉଁଟି ଏକ କାରକ ନୁହେଁ? ପ୍ରଥମ କହିଲା କୋଅପରେସନ୍। କୋଅପରେସନ୍ ରହିବା ଆବଶ୍ୟକ, ଇଏ ବି ରହିବ। କୋଅର୍ଡିନେସନ୍ ବି ରହିବ, ଇଣ୍ଟିଗ୍ରେସନ୍ ବି ରହିବ, କିନ୍ତୁ ଇମ୍ପୋଜିସନ୍ ଇଏ ରହିବ ନାହିଁ। ଉପରେ କହିଛି ନା not a factor, ବାକି ତିନିଟା ରହିବ। ଇମ୍ପୋଜିସନ୍ ମାନେ କ'ଣ? ଜଣେ ଟିଚର ଅଛନ୍ତି, ସବୁ ଶିକ୍ଷାର୍ଥୀଙ୍କ ଉପରେ ସେ ବାଧ୍ୟବାଧକତା କରି କହିବେ ଯେ ମୁଁ ଯାହା ପଢ଼ଉଛି, ମୁଁ ଯାହା ନୋଟ୍ ଦେଉଛି ବା ମୁଁ ଯାହା କହୁଛି, ସେଇଟା ସମସ୍ତେ ମାନିବାକୁ ବାଧ୍ୟ, ବା ସ୍କୁଲରେ ହେଡ଼୍ ଟିଚର ଯାହା କହିବେ ସେଇ ଅନୁସାରେ ସମସ୍ତେ ପଢ଼େଇବାକୁ ବାଧ୍ୟ। ଏଇଟାକୁ କୁହାଯାଏ ଇମ୍ପୋଜିସନ୍। ବା ସରକାର ଯାହା କହିବେ ସମସ୍ତେ ଟିଚର ସେଇ ଅନୁସାରେ କ୍ଲାସ୍ କରିବାକୁ ବାଧ୍ୟ। ଏ ଜିନିଷଟି କେବେ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟରେ ହୋଇନଥାଏ। ବୁଝିହେଲା? କୋଅପରେସନ୍, କୋଅର୍ଡିନେସନ୍ ଆଉ ଇଣ୍ଟିଗ୍ରେସନ୍ ରହିବ। ସମନ୍ୱିତ ଭାବରେ ସହାୟତା ମାଧ୍ୟମରେ ଆଉ ଅନ୍ୟକୁ ସାହାଯ୍ୟ କରିବା ମାଧ୍ୟମରେ ଏ ମ୍ୟାନେଜମେଣ୍ଟ, ସ୍କୁଲ ମ୍ୟାନେଜମେଣ୍ଟ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। One important function of NCERT. NCERT ଆପଣ ଜାଣିଛନ୍ତି, ଯେଉଁ ଆମର ନ୍ୟାସନାଲ୍ ଲେବୁଲରେ ରହିଛି, ବିଦ୍ୟାଳୟ ଶିକ୍ଷା ଯେଉଁ ପରିଚାଳନା କମିଟି ରହିଛି, ସେ ସବୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରୟୋଗ ହେଉ ବା ପରିବର୍ତ୍ତନ ହେଉ, ସେ କରିଥାଏ। ସେ କହୁଛି ତାର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଏମାନଙ୍କ ମଧ୍ୟରୁ କିଏ? To guide students read regularly, ନା to guide the teachers for better delivery of lessons, ନା to establish human resource development centers, ନା to disseminate improved educational techniques and practices in schools. ପ୍ରଥମ କଥା ହେଲା, ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଏନ୍ସିଇଆରଟିର କାମ କେବେ ବି ପାଠ ପଢ଼ା କେମିତି ତୁମେ ପଢ଼ିବ ସେଟା ନୁହେଁ। ସିଏ ଆପଣଙ୍କୁ ପଢ଼ିବାର ସହାୟତା ଯୋଗାଇ ଦେବ। ଇଏ ଯେମିତି ଲେଖା ହେଇଛି ନା, ଇମ୍ପ୍ରୁଭଡ ଏଜୁକେସନାଲ ଟେକ୍ନିକ୍ସ ଆଉ ପ୍ରାକ୍ଟିସେସ୍ ଇନ୍ ସ୍କୁଲସ୍, ବିଦ୍ୟାଳୟରେ ଶିକ୍ଷା କିଭଳି ଭାବରେ ପରିଚାଳନା ହେବ ତା ଉପରେ ଗୁରୁତ୍ୱ ସେ ଦେଇଥାଏ। କିନ୍ତୁ ଷ୍ଟୁଡେଣ୍ଟସ୍ ଟୁ ରିଡ୍ ରେଗୁଲାରଲି, ସେ ତୁମ ପଢ଼ା ଉପରେ କାହିଁ ଗୁରୁତ୍ୱ ଦେବ? ସେ ଗୁରୁତ୍ୱ ଦେବ ନାହିଁ। To guide teachers for better delivery in lesson, ସେ ସେମାନଙ୍କୁ ଟ୍ରେନିଂ ଦେବ, କିନ୍ତୁ ତାଙ୍କୁ ଗାଇଡ଼ କେବେ କରିବନି। ବୁଝିହେଲା? କିନ୍ତୁ ତାପରେ to establish human resource development center, ଇଏ ତ ତାର କାମ ହିଁ ନୁହେଁ। କ'ଣ ପାଇଁ ସେ HRDC ସ୍ଥାପନରେ ମାନେ ଭୂମିକା ନିଭେଇବ? ଇଏ ଅନ୍ୟମାନଙ୍କର କାମ ରହୁଛି। ତେଣୁ ୟାର କାମ ହେଉଛି ଯେଉଁ ଟେକ୍ନିକ୍ ବା ଯେଉଁ ମାନେ ଅବଜେକ୍ଟିଭ୍ସ ରହୁଛି ଶିକ୍ଷାରେ, କେମିତି ସେସବୁ ପରିପୂରଣ ହେଇପାରିବ, ତା ପାଇଁ କ'ଣ ଆବଶ୍ୟକ, ତାହା ଯୋଗାଇବା ହେଉଛି ଏନ୍ସିଇଆରଟିର କାମ। ଯିବା ପରବର୍ତ୍ତୀ ପ୍ରଶ୍ନ। Which of the following is a sensitive period pertaining to language development? ଭାଷା ଶିକ୍ଷଣର ସବୁଠୁ ଗୁରୁତ୍ୱ ବା ମହତ୍ତ୍ୱପୂର୍ଣ୍ଣ ଅବସ୍ଥା ବା ପର୍ଯ୍ୟାୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି option C, early childhood. Early childhood period ହେଉଛି ଭାଷା ଶିକ୍ଷଣରେ ସବୁଠୁ ଗୁରୁତ୍ୱ। ଆର୍ଲି ଚାଇଲ୍ଡହୁଡ଼ କେତେ? 2ରୁ 7 ବର୍ଷ। ଗୋଟେ କଥା ମନେ ରଖିଥିବେ, ନୋଆମ୍ ଚମ୍ସ୍କି କହିଥିଲେ ଗୋଟେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ଅଛି ବୋଲି। ସେ ଜିନିଷଟି ସାଧାରଣତଃ 5 ବର୍ଷ ପର୍ଯ୍ୟନ୍ତ ହିଁ ଅଧିକ। ଗୋଟେ 5 ବର୍ଷର, 5 ବର୍ଷ ପୂର୍ବ ମାନେ ତ କମ୍ ପିଲାକୁ ଆପଣ ଯେଉଁ ଲାଙ୍ଗୁଏଜ୍ ଶିଖେଇବେ ସେ ଶିଖିଯିବ। କ'ଣ ପାଇଁ ନା ସେ ଷ୍ଟେଜ୍ଟା ହେଲା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ସେ ତିନିଟା ଲାଙ୍ଗୁଏଜ୍ ବି ଏକାଥରେ ସେ ଶିଖିପାରିବ, କିଛି ଅସୁବିଧା ହେବନି। କିନ୍ତୁ ବର୍ତ୍ତମାନ ଥରେ 10-12 ବର୍ଷ ଉପରକୁ ଗଲେ ତାକୁ ଶିଖିବାର ଯେଉଁ ଇଚ୍ଛା ଶକ୍ତିଟା ସେଟା ଟିକେ କମିଯାଇଥାଏ। ତେଣୁ ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ। Which of the following is a principle of development? ଏମାନଙ୍କ ମଧ୍ୟରୁ କେଉଁଟି ଡେଭଲପମେଣ୍ଟର ମୂଳନୀତି ଅଟେ? All process of development are not interconnected. ଇଏ ତ କେବେ ହେବନି। କ'ଣ ପାଇଁ? ସବୁ ପ୍ରୋସେସ୍, ସେ ଯାହା ବି ହଉ, ଶାରୀରିକ, ମାନସିକ, ସାମାଜିକ ବା ନୈତିକ, ଯାହା ବି ହଉ, ଆବେଗିକ, ଏମିତିରେ ବି ସବୁ ଇଣ୍ଟରକନେକ୍ଟେଡ଼ ହେଇକି ଥାଆନ୍ତି। ଇଏ କହୁଛି not interconnected. ଏବେ ଏମିତି କେବେ ବି ହେଇପାରିବ ନାହିଁ। It does not proceed at same pace for all. ଏଇ ଜିନିଷଟା ହେଇପାରିବ। ଏଇଟା ହେଲା ୟାର ସଠିକ୍ ଉତ୍ତର, କାରଣ ସବୁ ମାନେ ଇଣ୍ଡିଭିଜୁଆଲ, ସବୁ ଯେଉଁ ବ୍ୟକ୍ତି ରହିଛନ୍ତି, ସମସ୍ତଙ୍କ ଠାରେ ସମାନ ବେଗରେ ଡେଭଲପମେଣ୍ଟ ହୋଇନଥାଏ। ସମସ୍ତଙ୍କର ଧାରା ଅଲଗା। କିଏ ଶୀଘ୍ର ବଢ଼ିଯାଏ, କିଏ ଧୀରେ ଧୀରେ ବଢ଼ିଥାଏ, କିଏ ଗୋଟେ ଜିନିଷକୁ ଶୀଘ୍ର ଆକ୍ୱାୟାର କରିଥାଏ, କାହାକୁ ସମୟ ଲାଗିଥାଏ। ତାପରେ କହୁଛି development is always linear. ବାକି ଦୁଇଟା କ'ଣ ପାଇଁ କଟିଲେ ମୁଁ ଆପଣଙ୍କୁ କହିଦେଉଛି। ଡେଭଲପମେଣ୍ଟ is always linear ନା, ଅଲୱେଜ୍ ହେବନି। ସାଧାରଣତଃ ଇଏ ସ୍ପାଇରାଲ ଥାଏ। ସ୍ପାଇରାଲ ମନେ ରଖିଥିବେ ଟିକେ, ସ୍ପାଇରାଲ ଯେଉଁ ଏମିତି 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 ହେଇଯାଏ ନା, ଏଇ ଜିନିଷଟି ସ୍ପାଇରାଲ ଥାଏ। Development is a discontinuous process, ଇଏ ତ କେବେ ବି ହେବନି। Development is a continuous process from womb to tomb, ମାନେ ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ହେଲା, ତେଣୁ ଏହାର ସଠିକ୍ ଉତ୍ତର ହେଉଛି option B. Human personality is the result of, ଯେଉଁ ମଣିଷର ବ୍ୟକ୍ତିତ୍ୱ, ମନୁଷ୍ୟର ବ୍ୟକ୍ତିତ୍ୱ କାହାର ରେଜଲ୍ଟ ମାନେ ଫଳାଫଳ? ସେ କହୁଛି କେବଳ ହେରିଡିଟି ଦ୍ୱାରା ହୁଏ ନା, ଅପବ୍ରିଙ୍ଗିଂ ଆଣ୍ଡ ଏଜୁକେସନ୍, ଲାଳନ ପାଳନ ହେଉ ବା ଶିକ୍ଷା ଦ୍ୱାରା ହୋଇଥାଏ, ସିଏ ହେବ ନାହିଁ। Interaction between heredity and environment, ଇଏ ହେଲା ଠିକ୍। ମନେ ରଖିଥିଲେ, କହିଥିଲି ଥରେ, D is equal to H into E. Woodworth କହିଥିଲେ ଡେଭଲପମେଣ୍ଟ ହେଉଛି ହେରିଡିଟି ଆଉ ଏନଭାରମେଣ୍ଟର ପ୍ରଡକ୍ସନ୍ ବା ପ୍ରଡକ୍ଟ। ବୁଝିହେଲା? କେବଳ ଏନଭାରମେଣ୍ଟ ହେବନି କି କେବଳ ହେରିଡିଟି ହେବନି ବା ଆଉ କିଛି ବି ଜିନିଷ ହେବନି, ଅପବ୍ରିଙ୍ଗିଂ, ଏଜୁକେସନ୍ କିଛି ବି ନାହିଁ, କେବଳ interaction between heredity and environment. ବୁଝିହେଲା? ସେ ପର୍ସନାଲିଟି, ଡେଭଲପମେଣ୍ଟ ଏକା ଜିନିଷ। ସେ କହୁଛି ସୋସିଆଲାଇଜେସନ୍ କ'ଣ? Socialization is change in social norms ନା ପ୍ରୋସେସ୍ ଅଫ୍ ମଡର୍ଣ୍ଣାଇଜିଂ ସୋସାଇଟି ନା ଆଡାପ୍ଟେସନ୍ ଅଫ୍ ସୋସିଆଲ ନର୍ମସ୍ ନା conflict with society about rules. ସବୁବେଳେ ମନେ ରଖିବେ, ସୋସିଆଲାଇଜେସନ୍ ହେଉଛି ସମାଜରେ ଯେଉଁ ନୀତି ନିୟମ ଅଛି ତାକୁ ଆମେ କେମିତି ମାନିକି ଚଳିବା। ତେଣୁ ୟାର ଆଡାପ୍ଟେସନ୍ ଅଫ୍ ସୋସିଆଲ ନର୍ମସ୍ ହେଉଛି ସୋସିଆଲାଇଜେସନ୍। କ'ଣ ପାଇଁ ନା ଆମେ ଯେଉଁ ଜାଗାରେ ରହିଛନ୍ତି, ଆମର ଯେଉଁ ସମାଜ ଅଛି, ସେଠି ଯେଉଁ ରୁଲ୍ଟା ପଜିଟିଭ୍ ଅଛି, ମେ ବି ସେ ଅନ୍ୟ ଜାଗାରେ ସେଟା ନେଗେଟିଭ୍ ଇମ୍ପାକ୍ଟ ଥାଇପାରେ। ତେଣୁ ଆମର ଯେଉଁଟା ସୋସିଆଲାଇଜେସନ୍, ତାଙ୍କର ସେଟା ସୋସିଆଲାଇଜେସନ୍ ନୁହେଁ। ଏମିତି ନୁହେଁ ଯେ ତାଙ୍କର ପାଇଁ ସେଟା ସୋସିଆଲାଇଜେସନ୍ ନୁହେଁ, ତାଙ୍କ ପାଇଁ ସେଟା ସୋସିଆଲାଇଜେସନ୍, କିନ୍ତୁ ଆମ ସ୍ଥାନ ଅନୁସାରେ ସେ ନୁହେଁ। ତେଣୁ ସବୁ ଜାଗାରେ ଅଲଗା ଅଲଗା ସୋସିଆଲ ରୁଲ୍ ବା ନର୍ମ, ରୁଲ୍ ରେଗୁଲେସନ୍ ଥାଏ। ତେଣୁ ତାଙ୍କ ଯେଉଁ ସମାଜର ନୀତି ନିୟମକୁ ମାନିବା, ଆଡାପ୍ଟ କରିବା ହିଁ ସୋସିଆଲାଇଜେସନ୍ ବୋଲି କୁହାଯାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, In Vygotsky socio cultural theory, which aspect of development gets neglected? ଭାଇଗୋଟ୍ସ୍କିଙ୍କ social cultural theory କେଉଁ ମାନେ ଭାଗଟିକୁ ଟିକେ ନେଗ୍ଲେକ୍ଟ କରାହେଇଥିଲା ବା ଗୁରୁତ୍ୱ ଦିଆଯାଇ ନଥିଲା ବିକାଶର? ସବୁବେଳେ ମନେ ରଖିଥିଲେ, କହିଥିଲି SSCL, social, cultural ଆଉ ଲାଙ୍ଗୁଏଜ୍ କଥା ସେ କହିଥିଲେ। ଦେଖନ୍ତୁ, ଅଛି ସୋସିଆଲ ଅଛି ନା ଅଛି, କଲଚରାଲ ଅଛି ନା ଅଛି, ଲିଙ୍ଗୁଇଷ୍ଟିକ୍ ଅଛି ନା ଅଛି, ଲାଙ୍ଗୁଏଜ୍ ଯେଉଁଟା। କିନ୍ତୁ ବାୟୋଲୋଜିକାଲ କଥା ସିଏ କହିନଥିଲେ। ବାୟୋଲୋଜିକାଲ କଥା ସିଏ କହିନଥିଲେ। କହିଛି ନା not sorry gets neglected. Neglected କେଉଁଟାକୁ କରିଥିଲେ? ବାୟୋଲୋଜିକାଲ କଥାଟାକୁ। ଯିବା ପରବର୍ତ୍ତୀ ପ୍ରଶ୍ନ। In progressive classroom setup, the teacher facilitates learning by providing an environment that. ଗୋଟେ ପ୍ରଗତିଶୀଳ ଶ୍ରେଣୀଗୃହରେ ଟିଚର ଫ୍ୟାସିଲିଟେଟ୍ସ ଲର୍ଣ୍ଣିଂ, ଶିକ୍ଷଣ ପ୍ରକ୍ରିୟାରେ ସହାୟତାର ବା ଶିକ୍ଷଣ ପ୍ରକ୍ରିୟାକୁ ଗୁରୁତ୍ୱ ଦେଉଛନ୍ତି, ସହାୟତା ଦେଉଛନ୍ତି। ପ୍ରୋଭାଇଡ଼ିଂ ଆନ୍ ଏନଭାରମେଣ୍ଟ, କି ପ୍ରକାର ପରିବେଶରେ? ପ୍ରଥମ କଥା ହେଉଛି ସେ ରେଷ୍ଟ୍ରିକ୍ଟିଭ୍, ସମସ୍ତଙ୍କୁ ରେଷ୍ଟ୍ରିକ୍ସନରେ ରଖିଛନ୍ତି, ବାନ୍ଧିକି ରଖିଛନ୍ତି, ଯେମିତି କେହି ଏ ଜିନିଷଟି କରିପାରିବେନି, ସେ ଜିନିଷଟି କରିପାରିବେନି, ସେମିତି ହେବନି। ଡିସ୍କରେଜ୍ ଇନକ୍ଲୁଜନ୍, ଭାଗ ନେବାକୁ ସେ ମନା କରୁଛନ୍ତି ନା, ଇଏ ବି ହେବନି। ଏନକରେଜ୍ ରିପିଟେସନ୍, ବାରମ୍ବାର ବାରମ୍ବାର କାର୍ଯ୍ୟ ମାନେ ଗୋଟେ ଜିନିଷକୁ କରିବା ପାଇଁ କହୁଛନ୍ତି, ସିଏ ବି ନୁହେଁ। ପ୍ରମୋଟ୍ସ ଡିସ୍କଭରି, ପ୍ରୋଗ୍ରେସିଭ୍ ଏ କ୍ଲାସରୁମ୍ରେ ପ୍ରୋଗ୍ରେସିଭ୍ ଏଜୁକେସନ୍ ଦେଉଛନ୍ତି ମାନେ, ଲର୍ଣ୍ଣିଂ ହେଉଛି ମାନେ, ପ୍ରୋଗ୍ରେସିଭ୍ ଲର୍ଣ୍ଣିଂ ହେଉଛି ମାନେ ଡିସ୍କଭରି ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ବୁଝିହେଲା? ତାପରେ most classrooms in India are multilingual are this and this needs to be seen as dash by the teacher. ସାଧାରଣତଃ ବହୁଭାଷୀୟ ଥାଏ। ଆମେ ଏଠି ସିନା ଦେଖୁନାହାନ୍ତି, କିନ୍ତୁ ବହୁତ ଜାଗାରେ ବହୁଭାଷୀୟ ଶ୍ରେଣୀଗୃହ ରହିଥାଏ। ସେ ଜାଗାରେ ଶିକ୍ଷକ ଶ୍ରେଣୀଗୃହକୁ କିପରି ଦେଖିବା ଉଚିତ? ଗୋଟିଏ ଉତ୍ତର କହିବି, ସବୁବେଳେ ମନେ ରଖିବେ, ଆଜ୍ ଏ ରିସୋର୍ସ। କ'ଣ ପାଇଁ ନା ଜଣେ ଶିକ୍ଷକଙ୍କ ପାଖରେ ମୁଁ ଯେତେବେଳେ ପଢ଼ୁଥିଲି, ସେ ଗୋଟେ କଥା କହିଥିଲେ, ଅନ୍ତର୍ନିବେଶୀ ଶିକ୍ଷାରେ ଯେଉଁ ରହୁଛି ଆମର ବିବିଧତା, ବିବିଧତା କେବେ ବି ସମସ୍ୟା ନୁହେଁ, ଏହା ହେଉଛି ଏକ ସୁଯୋଗ। ରିସୋର୍ସର ଅନ୍ୟ ନାମ ହିଁ ସୁଯୋଗ ନା, ସମ୍ବଳର ସୁଯୋଗ। ବିବିଧତା କେବେ ବି ବାଧକ ନୁହେଁ, ଏହା ହେଉଛି ଏକ ସୁଯୋଗ, ସମସ୍ୟା ନୁହେଁ, ଏହା ହେଉଛି ଏକ ସୁଯୋଗ, ଅପରଚ୍ୟୁନିଟି। ତେଣୁ ଏହା ସଠିକ୍ ଉତ୍ତର ହେଉଛି ରିସୋର୍ସ ଭାବରେ ଦେଖିବା ଦରକାର, ନା ପ୍ରୋବ୍ଲେମ୍, ନା ବୋଦର, ନା ଅବଷ୍ଟାକଲ। ବୁଝିହେଲା? ବାକି ସବୁ କଟିବ। ପରବର୍ତ୍ତୀ ପ୍ରଶ୍ନ, a school gives preference to girls while preparing students for a state level solo song competition. ଗୋଟେ ରାଜ୍ୟସ୍ତରୀୟ ନିଜେ ଯେଉଁ ଗୀତ, ଜଣ ଜଣକା ଯେଉଁ ଗୀତ ଗାଆନ୍ତି, ସେଥିପାଇଁ ମାନେ ଶିକ୍ଷାର୍ଥୀଙ୍କୁ ବଛା ହେଉଥିଲା କିଏ କିଏ ଗାଇବେ ବୋଲି। ସେଥିରେ ଗୋଟେ ସ୍କୁଲ ମାନେ ଝିଅ ପିଲାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଗାର୍ଲ ଷ୍ଟୁଡେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କାରଣ ସାଧାରଣତଃ କୁହାଯାଏ ନା ଝିଅ ଛୁଆଙ୍କର ସ୍ୱର ଅଧିକ ଭଲ ଥାଏ ପୁଅ ଛୁଆଙ୍କ ଅପେକ୍ଷା। ଏହା କାହାକୁ ଅଧିକ ଗୁରୁତ୍ୱ ଦେଉଛି ବା ଏହାଦ୍ୱାରା କ'ଣ ଜଣାପଡ଼ୁଛି? ସେ କହିଲା ଗ୍ଲୋବାଲ ଟ୍ରେଣ୍ଡ ନା ଜେଣ୍ଡର ବାୟସ୍ ନା ପ୍ରାଗ୍ମାଟିକ୍ ଆପ୍ରୋଚ୍ ନା ପ୍ରୋଗ୍ରାମ ଥିଙ୍କିଂ। ଏଇ ଯେଉଁ ଜିନିଷଟା ହେଲା ନା, ଏଇଟା କ'ଣ ହେଲା? ପୁଅ ପିଲାଙ୍କୁ ନେଗ୍ଲେକ୍ଟ କରାହେଲା। ଆମେ ସବୁବେଳେ ପଢ଼ି ଆସିଛନ୍ତି ପୁଅଙ୍କୁ କେମିତି ଗୁରୁତ୍ୱ ଦିଆହେଉଛି, ଝିଅଙ୍କୁ ନେଗ୍ଲେକ୍ଟ କରାହେଉଛି। ଏ ଜିନିଷରେ ଝିଅଙ୍କୁ ଗୁରୁତ୍ୱ ଦିଆହେଲା, ପୁଅଙ୍କୁ ନେଗ୍ଲେକ୍ଟ କରାହେଲା, ଇଏ ବି ଜେଣ୍ଡର ବାୟସରେ ଆସିବ, ଲିଙ୍ଗଗତ ବୈଷମ୍ୟ। ଆମେ ଭାବିବା ଦରକାର ଯେ ଉଭୟ ପୁଅ ଝିଅ ବି ଗୀତ ଗାଇପାରନ୍ତି ପ୍ରଶ୍ନ ଅନୁସାରେ। ଆଗକୁ ଯିବା। Which of the following is not a sign of being gifted? Gifted children intelligence ଜାଣିଛନ୍ତି, ଯିଏ ସବୁ କାମ ସମସ୍ତଙ୍କଠୁ ଏକ ଅଲଗା ଧରଣରେ କରିଥାନ୍ତି। ସେ କହୁଛି ଏମାନଙ୍କ ଭିତରୁ କେଉଁଠି ସାଇନ୍ ନୁହେଁ? ତିନିଟା ସାଇନ୍ ଥିବ, ଗୋଟେ ସାଇନ୍ ନଥିବ। କ୍ରିଏଟିଭ୍ ଆଇଡ଼ିଆସ୍ ତାଙ୍କର ଥାଏ ନା ନାହିଁ? ଥାଏ। ଫାଇଟିଂ ୱିଥ୍ ଅଦର୍ସ ନା ନଥାଏ। Novelty in expression, creative ideas ମାନେ କ'ଣ? ସବୁ ଜିନିଷରେ ସେ ତାଙ୍କର ଗୋଟେ ମାନେ ଅଲଗା ଭାବନା ରହୁଥିବ। ଆଉ ନୋଭେଲିଟି ଇନ୍ ଏକ୍ସପ୍ରେସନ୍ କ'ଣ? ତାଙ୍କର ଯେଉଁ ଭାବ ପ୍ରକାଶ ମାଧ୍ୟମ ଯେଉଁ ରହୁଛି ନା, ସେଥିରେ କିଛି ନୂତନତ୍ୱ ରହୁଥିବ। କ୍ୟୁରିଓସିଟି, ଆଗ୍ରହ ରହିବ, ରହିଲା। ତେଣୁ ଏହାର କେଉଁଟା ନଥାଏ? ଫାଇଟିଂ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ସେମାନେ କେବେ ଝଗଡ଼ା କରିବାକୁ ପସନ୍ଦ କରିନଥାନ୍ତି। ସେମାନେ ନିଜସ୍ୱ ମାନେ ତାଙ୍କ ଲାଇନ୍ରେ ସେ ରହିଲେ। ଆଜିର ଶେଷ ପ୍ରଶ୍ନ, ଆଜି ଯେଉଁ CDP practice ସେଟ୍ର ଚତୁର୍ଥ ଭାଗର ଶେଷ ପ୍ରଶ୍ନ, Which one of the following is a factor that affects learning positively? ଶିକ୍ଷଣକୁ ସକାରାତ୍ମକ ଭାବରେ କେଉଁ କାରକଟି ପ୍ରଭାବିତ କରିଥାଏ? ଫିୟର ଅଫ୍ ଫେଲୁଅର୍ ନା କମ୍ପିଟିସନ୍ ୱିଥ୍ ପିୟର୍ସ ନା ମିନିଂଫୁଲ୍ ଆସୋସିଏସନ୍ ନା pressure from parents? Fear of failure ରହିବା ଦରକାର ନାହିଁ, ହାରିବାର ଭୟ ନ ରହିବାଟା ବେଟର। ଅନ୍ୟମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ କମ୍ପିଟିସନ୍ ଦରକାର ନାହିଁ। ଆଉ ବାପା ମା ବା ପ୍ୟାରେଣ୍ଟସ୍ଙ୍କ ପାଖରୁ ପ୍ରେସର ନ ରହିବା ଦରକାର ଯେ ତୁ ଏଇ ମାର୍କଟା ରଖିବା ଦରକାର। ମିନିଂଫୁଲ୍ ଆସୋସିଏସନ୍ ହେବା ଆବଶ୍ୟକ। ସମସ୍ତେ ମିଳିମିଶିକି ଶିକ୍ଷଣ କାର୍ଯ୍ୟରେ ଭାଗ ନେଲେ ବେଟର ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଉପଯୋଗୀ ହେବ ବୋଲି ଆମେ ଆଶା କରୁଛୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।